ପ୍ରିୟ ଦର୍ଶକ ବନ୍ଧୁଗଣ, ଭାଗବତର ମଧ୍ୟଯୁଗରେ ଲେଖାଗଲା କନ୍ୟାୟା ଶୋକଃ। ଝିଅ ଜନ୍ମ ଦୁଃଖର କାରଣ କହି ନଦୀ ଗର୍ଭରେ କିମ୍ବା କିଆବୁଦା ମୂଳରେ ତାଙ୍କୁ ଫିଙ୍ଗି ଦେଉଥିଲେ। ବନ୍ଧୁଗଣ, କେତେ ଅନ୍ଧବିଶ୍ୱାସ, କୁସଂସ୍କାର ତଥା ବଡ଼ ପାପ ଅଟେ। ପୁଣି ଲେଖାଗଲା ସ୍ତ୍ରୀ ଶୂଦ୍ର ଦ୍ୱିଜ ବଧୂନାଂ ତ୍ରୟୀନାଂ ଶ୍ରୁତି ଗୋଚରା। ଏହାର ଉତ୍ତର ହେଉଛି ସ୍ତ୍ରୀ, ଶୂଦ୍ର, ଦ୍ୱିଜ, ବଧୂ, ହଁ, ଏହି ତିନି ଜଣ ବେଦବାଣୀ ଶୁଣିପାରିବେ ନାହିଁ। କଲ୍ୟାଣ ନାମକ ଝିଅ ଏହାର ବିରୁଦ୍ଧାଚରଣ କରି ସୁପ୍ରିମକୋର୍ଟରେ ଅପିଲ କଲା ଓ ଶେଷରେ ଏଥିରେ ଜୟଯୁକ୍ତ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସମସ୍ତଙ୍କୁ ବେଦ ପଢ଼ିବାର ଅଧିକାର ପ୍ରଦାନ କରିଛନ୍ତି। ବନ୍ଧୁଗଣ, ତାଙ୍କ ଯୋଗୁଁ ବାଲ୍ୟବିବାହ ପ୍ରଥା, ଦେବଦାସୀ ପ୍ରଥା ଦୂର ହୋଇଯାଇଛି। ଧନ୍ୟ ସେ ମହାପୁରୁଷ, ତାଙ୍କୁ କୋଟି ନମସ୍ତେ। ନାରୀ ଓ ପୁରୁଷ ସମାଜ ସାଇକେଲର ଦୁଇଟି ଚକ ସଦୃଶ୍ୟ। ପୁରୁଷ ପ୍ରାଣର ପ୍ରାଣ, ହୃଦୟ ସ୍ପନ୍ଦନ, ଶିବ ପାର୍ବତୀ ପରି ଅର୍ଦ୍ଧନାରୀଶ୍ୱର, ନାରୀ ପୁରୁଷ ମନର ଦର୍ପଣ, କାୟାର ଛାୟା ପରି ଶକ୍ତି ବିନା ଶିବ ଶବ ପରି ଥିଲେ। ମଣିଷକୁ ବାଲ୍ୟକାଳରେ ମାତା, ଯୌବନ କାଳରେ ପତ୍ନୀ, ବାର୍ଦ୍ଧକ୍ୟରେ ନାତି ନାତୁଣୀ ଓ ସବୁ କାଳରେ ମହାତ୍ମା ଓ ପରମାତ୍ମା ସାହାଯ୍ୟ କରିଥାନ୍ତି। ମା ହେଉଛି ଶିଶୁର ପ୍ରଥମ ପ୍ରାଥମିକ ବିଦ୍ୟାଳୟ। ବନ୍ଧୁଗଣ, ଶିକ୍ଷା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁଶଯ୍ୟାରେ ସମାପ୍ତ ହୋଇଥାଏ। ଏଣୁ ମା ଆମର ଦୁର୍ଗା, ମଙ୍ଗଳା, ଲକ୍ଷ୍ମୀ, ସରସ୍ୱତୀ ଅଟନ୍ତି। ସିନେମା ଆମର ପ୍ରକୃତ ମା ନୁହେଁ। ବନ୍ଧୁଗଣ, ଯେଉଁ ଦେଶର ନାରୀ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତି। ଏଣୁ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ, ସେ ଦେଶ ସେତେ ଉନ୍ନତି ପ୍ରଗତିଶୀଳ।